ସ୍କୁଲ ଡ୍ରେସ୍ରେ ସ୍କୁଲକୁ ଆସୁନଥିଲା ଦୀପକ, ଅଲଗା ଚେୟାରରେ ବସୁଥିଲା। ଖୋଲୁଛି କୁନି ବାବା ଦୀପକର ଗୁମର। ନିଜକୁ ଭଗବାନ ଏବଂ ଜଗନ୍ନାଥ ବୋଲି କହୁଥିଲା ସେ। ସ୍କୁଲ ଶିକ୍ଷକ ଖୋଲିଛନ୍ତି କୁନି ବାବା ଦୀପକର ଗୁମର। ଆଉ ଏଇ କାରଣରୁ ସେ ତାକୁ ପ୍ରବଳ ମଧ୍ୟ ପିଟିଥିଲେ। ଆଉ ସେତେବେଳେ ସେ କହୁଥିଲା, ମୋ ପଛରେ ଯିଏ ଲାଗିବ ଧ୍ୱଂସ କରିଦେବି। କୁନି ବାବା ଦୀପକ ମିଶ୍ରଙ୍କ ଗୁମର ଖୋଲିଛନ୍ତି ସ୍କୁଲ ଟିଚର ବାପି କୁମାର। ଦୀପକ କୋଳଥିଆରେ ଥିବା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ଚତୁର୍ଥ ଏବଂ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲା। ମୁଁ ତାକୁ ଗଣିତ ପାଠ ପଢ଼ାଉଥିଲି। ସେ ଭଲ ଛାତ୍ର ନଥିଲା, ମାଳି ପକାଇ ଅଲଗା ବସ୍ତ୍ର ପରିଧାନ କରି ସ୍କୁଲକୁ ଆସୁଥିଲା। ମୋ ମା ମରିବାର 10 ବର୍ଷ ହୋଇଥିଲା। ମୁଁ ବାବାକୁ ପଚାରିଲି, ମୋ ମା ଦେହ ଖରାପ। ସେ ଆଖି ମୁଜି କହିଲେ, 3 ବର୍ଷ ଭିତରେ ଭଲ ହୋଇଯିବ। ଆଉ ମୁଁ ସେବେଠୁ ଜାଣିଲି ମିଛ କହୁଛି ଦୀପକ। ଜଣେ ସ୍କୁଲ ଶିକ୍ଷକ ଯିଏକି କୁନି ବାବା ଅର୍ଥାତ୍ ଦୀପକକୁ ପାଠ ପଢ଼ାଉଥିଲେ, ସେ କହିଛନ୍ତି କି କୁନି ବାବା କିଭଳି ରହିଥିଲା ବା ସ୍କୁଲ ସମୟରେ ତାର ବ୍ୟବହାର କିଭଳି ରହିଥିଲା, କିଭଳି ଭାବରେ କଥାବାର୍ତ୍ତା କରୁଥିଲା। ସ୍କୁଲ ଶିକ୍ଷକ କହିଛନ୍ତି, ଦୀପକ ସେତେବେଳେ କହୁଥିଲା, ମୋ ପଛରେ ଯିଏ ଲାଗିବ ମୁଁ ତାକୁ ଧ୍ୱଂସ କରିଦେବି। ଏଭଳି କିଛି ସେ ସମୟରେ କହୁଥିଲା ଦୀପକ। ସେ କଥା ପ୍ରକାଶ କରିଛନ୍ତି ଦୀପକକୁ ପାଠ ପଢ଼ାଉଥିବା ଶିକ୍ଷକ। ଆସନ୍ତୁ, ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। କ'ଣ ସେ କହୁଛନ୍ତି ଶୁଣିନେବା।
ଗୋଟିଏ ପରେ ଗୋଟିଏ ରୋଚକ ଖବର ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହେଇଛନ୍ତି ଯେ କାଶୀନାଥ ମିଶ୍ରଙ୍କ ପୁଅ ଦୀପକ, ଯିଏ କୁନି ବାବା ତାଙ୍କର ଟିଚର, ଯିଏ ତାଙ୍କୁ ପାଠ ପଢ଼ାଉଥିଲେ। ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେବେ, କେଉଁ କ୍ଲାସରୁ କେଉଁ କ୍ଲାସ୍ ଯାଏଁ ପଢ଼ାଉଥିଲେ, କ'ଣ ଡିଟେଲ୍ସ କହିବେ ଟିକେ?
ଫୋର୍ଥ ଆଣ୍ଡ ଫିଫ୍ଥରେ ପଢ଼ୁଥିଲି ତାକୁ।
କ'ଣ ପଢ଼ାଉଥିଲେ?
ମ୍ୟାଥମେଟିକ୍ସ ପଢ଼ୁଥିଲି।
ଆପଣ ଟିଚର ପରିଚୟ?
ମୋ ନାଁ ବାପି କୁମାର। ଆଉ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଥିଲା। ଏଇଟା ହେଉଛି କୋଳଥିଆ ଜଗନ୍ନାଥ ମନ୍ଦିର ପାଖରେ। ପ୍ରେଜେଣ୍ଟଲି ସେଇଟା ଆମର ପଳେଇଛି କ୍ରିଷ୍ଣାପୁରୀ ପଳେଇଛି ସେଇଟା ସେ ସ୍କୁଲଟା। ଆଉ ତେଣୁ ସେ ସ୍କୁଲରେ ମୁଁ ମ୍ୟାଥମେଟିକ୍ସ ପଢ଼ାଉଥିଲି। ତାପରେ ସେଇଟା ବର୍ଷ ତ ମନେ ପଡ଼ୁନି, ମୋ ଅବସ୍ଥା କହିବିନି। ସେଟା ତାକୁ 19 ବର୍ଷ, ମୋ ଝିଅ ଠାରୁ ସେ 3 ବର୍ଷ ବଡ଼। ସିଏ ସବୁବେଳେ କହେ ମୁଁ ଜଗନ୍ନାଥ, ମୁଁ ହେଉଛି ଭଗବାନ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ସିଏ ବୋଲି ତାଙ୍କର କହେ। ଏବଂ ତାଙ୍କ ସାର୍ ଆଉ ଗୋଟେ ପୁଅ ବି ଥାଏ ତାଙ୍କ ସାର୍, ସେ ଛୋଟିଆ ପୁଅଟି, ସିଏ ବି କହେ ସେ ହେଉଛି ତାଙ୍କ ଭାଇ, ସିଏ ବି କହେ ହେଉଛି ଜଗନ୍ନାଥ ନା ନିଜ ଭାଇ ସିଏ ବି ଥାଏ। ଆଉ ତାଙ୍କ ବାପା ବି ତାକୁ ଏମିତି କ'ଣ ପିଠିରେ ପକେଇ ପକେଇ ତାକୁ ନିଅନ୍ତି ଚାରିଆଡ଼େ। ସେ ସ୍କୁଲ ବି ପଟେ ନେଇକି ଆସନ୍ତି, ତାକୁ ପାଲିଙ୍ଗରେ ବୁଲାନ୍ତି, ଚାରିପଟେ ବୁଲାନ୍ତି ସବୁ, ତାକୁ ପାଲିଙ୍ଗରେ ବସେଇ କାନ୍ଦିକି ବୁଲାନ୍ତି ଚାରିପଟେ। ତେଣୁ ତାକୁ ମୁଁ କହିଲି, ସେ ଯେତେବେଳେ ବାବା ବାବା ମାନେ ମୁଁ ଠାକୁର ବୋଲି କହିଲା ଯେମିତି, ମୁଁ ତୁମ ଠାକୁର ଯଦି ତାହେଲେ ତୁମେ ଗୋଟେ କାମ କର, ମୋର ମାଆଙ୍କର ଦେହଟା ଖରାପ ଅଛି, ମାନେ ସେକେଣ୍ଡ କ୍ଲାସ୍ରେ ଆରମ୍ଭ କରିଗଲି, ମାଆଙ୍କର ଦେହ ଖରାପ ଅଛି, ଭଲ ହେବେ କି ନାହିଁ? ସେ ଆଖି ବୁଜିକି ଏମିତି ବସି ପଡ଼ିଲା। ତାପରେ କହିଲା କି 3 ମାସ ଭିତରେ ଭଲ ହେଇଯିବ।
କ'ଣ ଆପଣଙ୍କ ମାଆଙ୍କ ଦେହ ଖରାପ ଥିଲା?
ମା ମରିଗଲେଣି 10 ବର୍ଷ ହେଲା। ମା 10 ବର୍ଷ ହେଲା ମରିଲେଣି, କିନ୍ତୁ ମୁଁ ତାଙ୍କୁ କହିଲି ମୋ ମାଆଙ୍କ ଦେହ ଖରାପ, 3 ମାସ ହେଲା ଖରାପ ଅଛି, ଆଉ ବହୁତ ପଇସା ଖର୍ଚ୍ଚ ହେଉଛି, ଭଲ ହେବେ ନା ନାହିଁ? ସେ ଆଖି ବୁଜି ବସି ପଡ଼ିଲେ। ବସି ପଡ଼ିକି କହିଲେ କି ଆଉ କହିଲା କି ନା ମାଆଙ୍କ ଦେହ ଅତି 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 ଶୀଘ୍ର ଭଲ ହେବ ଏବଂ ସେ ମୋ ପାଦ ତଳେ ଆସି ମୋତେ ପୂଜା କରିବେ। ମୁଁ କହିଲି ମୋ ମା ପୂଜା କରିବେ କାହିଁକି? ଗୋଟେ ଟାଉଟର ଭଣ୍ଡ ଭଳିଆ କଥାବାର୍ତ୍ତା କରୁଛୁ, ମା ତ ମଲେଣି ଆସି 10 ବର୍ଷ ହେଲା। ସେ ଚୁପ୍ ହେଇଗଲା। ତା ବାପାଙ୍କୁ ବି ସେ କଥା କହିଛି। ମୁଁ କହିଲି ଭଣ୍ଡ କାମ କରନି, ଯାହାଫଳରେ କି ପିଲା ଉପରେ ପ୍ରେସର ପଡ଼ିବ, ଆଉ ପାଠ ନ କଲା ମାନେ ବାଡ଼େଇବି ମଷ୍ଟ ମୁଁ। ତ ତାକୁ ଆପଣ ସ୍କୁଲରେ ଡିକ୍ଲେୟାର କରୁଛନ୍ତି, ପିଲାମାନେ ତାକୁ ଡରୁଛନ୍ତି, ତାକୁ ପାଖରେ ବସୁନାହାନ୍ତି, ଏ ବସ୍ରେ ସ୍ୱତନ୍ତ୍ର କପଡ଼ା ବହି ସବୁ ଭାଷଣ ଚାଲିଛି କ'ଣ। ସେଠୁ ମୁଁ ସାର୍ଙ୍କୁ ଏମ୍ଡିଙ୍କୁ କମ୍ପ୍ଲେନ୍ କରିଥିଲି। ସେଠୁ ସେ କପଡ଼ା ତାକୁ ବାହାର କରିଦେଲେ, ଗୋଟେ ଭେଲଭେଟ୍ କପଡ଼ା ତାଙ୍କ ବସ୍ରେ ପଡ଼ିବ ସ୍ୱତନ୍ତ୍ର ଭାବରେ, ବନ୍ଦ ହେଇଗଲା। ଯାଉ ଧୀରେ ଧୀରେ ସେଟା ହେଲା, ବନ୍ଦ ହେଇଗଲା।
ଭସ୍ମ କରିଦେବି ଆପଣଙ୍କୁ କହିଲେ?
ମୋତେ କହିଲେ ଯଦି ତମେ ତାଙ୍କ ବିରୁଦ୍ଧରେ ଯାଉଛ। ମୁଁ କହିଲି ବିରୁଦ୍ଧରେ ନାହିଁ ତ, ପାଠଟା କରିବା ପାଠ ଦରକାର। ତାକୁ ନେଇକି ପାଲିଙ୍ଗି ବୁଲୁଛ, ପାଠ କ'ଣ ପଢ଼ିବ ସିଏ ସବୁବେଳେ?
ଭଲ ପଢ଼ନ୍ତି?
ନାଇଁ, ପାଠ ନାହିଁ ତ, ଏଥିରେ ମାତିଲା ଭଲ କ'ଣ ପଢ଼ିବ ସିଏ?
ଆଚ୍ଛା, ଆଉ କ'ଣ ସବୁ କୁହନ୍ତି, ଅଲୌକିକ କାମ ସବୁ କରନ୍ତି?
ଅଲୌକିକ କାମ କିଛି କରନ୍ତିନି। ମୁଁ ତାକୁ 2-3 ଥର ପରୀକ୍ଷା କରିଦେଇଛି।
ବାଡ଼େଇଥିଲେ?
ବାଡ଼େଇ ଦେଇଥିଲା ତ, ବାଡ଼େଇ ଦେଇଥିଲା, ବାଡ଼େଇଥିଲା।
କେତେ ଜୋର ବାଡ଼େଇଥିଲେ?
ଜୋର ବାଡ଼େଇଥିଲେ, କଷିକିରି ଜୋର କଷିକି ବାଡ଼େଇ। ମୁଁ ସେକେଣ୍ଡ ଟାଇମ୍ ତୁ ଏ ଫାଲତୁ କାମ ଏଠି କର।
ତାକୁ ବାଡ଼େଇଲେ ଆପଣ?
ସିଏ ଯେଉଁ କହିଲା ମୁଁ ଉତ୍ତରି ପକେଇ ଆସି ମୁଁ ଅଲଗା ବସିବି, ଏସବୁ ଜିନିଷ ହେଲା ଭଲ ନାହିଁ। ଆମ କ୍ଲାସ୍ରେ ସବୁ ପିଲାଙ୍କ ସହିତ ମିଶିବା ଦରକାର ନା।
କ୍ଲାସରେ କେତେ ପିଲା ପଢୁଥିଲେ, ସିଏ କାହିଁ ଅଲଗା ବସିବା ପାଇଁ କହିଲେ?
ସିଏ କହିଲା ମୁଁ ଭଗବାନ ପରା, ମୁଁ ଭଗବାନ। ତ ବାପା କହିଛନ୍ତି ମୁଁ ଭଗବାନ, ସମସ୍ତଙ୍କୁ ଭଗବାନ କହିଛି। ମାନେ ସେ କହିବ ମୁଁ ଅଲଗା ବସିବି, ଅଲଗା ଖାଇବି, ମୁଁ ଅଲଗା, ମୋ ଚେୟାର ଅଲଗା, ଏମିତି ହେବ କେବେ? ସମ୍ଭବ ନୁହଁ ନା। ମୁଁ କହିଲି ନାଇଁ, ଯେମିତି କ୍ଲାସ୍ରେ ବସିବ ମାନେ ସବୁ ପିଲା ଯେମିତି ବସିବ ତମେ ସେମିତି ବସିବାକୁ ପଡ଼ିବ। ତାପରେ ଧୀରେ ଧୀରେ ସେଠୁ ସିକ୍ସ କ୍ଲାସ୍ ଆଉଟ୍ ହେଇଗଲା ସେମିତି। ଆଉ ତାପରେ ସେ ଏଇ ଜିନିଷ କିଛି ସେ ଭଗବାନ ପାଖରେ ନୁହଁ, ଭଗବାନ ହେଇଥିଲେ କ'ଣ ଏଇଭଳିଆ ମୋତେ ତାପରେ ତାଙ୍କର
ଆପଣ ତ କାଢ଼ିଦେଲେ ନା ସେ ମନକୁ ପଳେଇଲେ?
ମୁଁ କହିପାରିବିନି ଆଉ। ମୁଁ ତ ଫିଫ୍ଥରୁ ପଳେଇ ଆସିଛି, ଅନ୍ୟ ସ୍କୁଲ ପଳାଇଲି। ଦେନ୍ ତାଙ୍କର ଏଇଠି ଯେଉଁ ପ୍ରୋଗ୍ରାମ୍ ହୁଏ, ମୁଁ ଥରେ ଜାଣିଶୁଣି ଆସିକି ବସିଲି ଆଗରେ। ଯଦି ତମେ ଭଗବାନ ତାହେଲେ ତମେ ଆଗରେ, ମାନେ ମୁଁ ବସିଛି ଆଗରେ କାହିଁ ଯିବନି ତମେ? ତମେ କାହିଁକି ପାଲିଙ୍ଗିକି ଯିବନି? ମୁଁ ବସିଲେ ଆଉ ଆସିବନି, ସିଏ ରହିବ।
ତା କଥା ମୁଁ କହିପାରିବି ଆଜ୍ଞା, କାହିଁକି ଆସିବନି? ମୁଁ କହିଲି ସେଠୁ ମୋତେ ନା, ସେଥିପାଇଁ ନୁହଁ, ଲାଜ ଲାଗେ ସଦା ମିଛ କଥା ଭଣ୍ଡ ଧରା ପଡୁ ଧୀରେ ଧୀରେ।
ଡରିଲା ବୋଧେ।
ମୁଁ କହିଲି ଏଇଟା ଫାଲତୁ କାମ କରୁଛ, ତୁ ଦିନେ ଦିନେ ଏମିତି ଭାବରେ ବଦନାମ ହବୁ, ପଛିବୁ ଦେଖେ। ଭଗବାନ ଫଗବାନ କରନା, ପାଠ ପଢ଼େ, ମଣିଷ ହେଇଯା।
ଆପଣ ଏ କଥାଟାକୁ ନେଇକି ପୋଲିସରେ କହିପାରିଥାନ୍ତେ, ଏତେ ଲେଟ୍ରେ ଆସୁଛନ୍ତି?
ମୁଁ ଏ କଥାଟା ଆଉ ଦୁଇ ଜଣ, ଯେହେତୁ ମୁଁ ବି NGO ସଂସ୍ଥାରେ କାମ କରୁଛି, ଏ କଥା ନେଇକି ମୁଁ କେତେଥର କମ୍ପ୍ଲେନ୍ କରିବାକୁ ଯାଇଛି ବି, କିନ୍ତୁ ଏ ଯେଉଁ ଜିନିଷଟା ହେଉଛି ସପୋର୍ଟିଂଟା ମିଳେନି ଏଇଠି। କିନ୍ତୁ ବହୁତ ଲୋକ ଆସନ୍ତି, ମାନେ ଶହ ଶହ ଲୋକ ଆସନ୍ତି, ତା ଗାଡ଼ି ମଟର କାର୍ ଫାର୍ ସବୁ ଲାଗି ଆସନ୍ତି ଏଠି। କିନ୍ତୁ ଜିନିଷଟା ହେଉଛି କ'ଣ, ତାଙ୍କ ବିରୁଦ୍ଧରେ ହଠାତ୍ ସାହସ କରିବାକୁ ଯାଆନ୍ତିନି।
ଆପଣ ଯେଉଁ ବାଡ଼େଇବା କଥା କହୁଥିଲେ, କ'ଣ ପାଇଁ ବାଡ଼େଇଲେ? ଧାର୍ମିକ ବିଭ୍ରାନ୍ତ ପାଇଁ ନା ପାଠ ନ ପଢ଼ିବା?
ପାଠ ପଢ଼ିବାରେ ବାଡ଼େଇଛି। ପାଠ ପଢ଼ି ଯେଉଁ ଚେୟାରରେ ବସିବା, ପାଠ ପଢ଼ିବା, ଏସବୁ ବାଡ଼େଇଲେ ଜାବଜାଟ କରୁଥିଲେ।
ଚେୟାରରେ ବସିଥିଲେ ସେ?
ଚେୟାର ଅଲଗା ବସିବ, ମୋ ସ୍ୱତନ୍ତ୍ର, ମୋର ଚେୟାର ଅଲଗା କହିଲେ କିନ୍ତୁ ହବ ମାନେ ସମ୍ଭବ ନୁହଁ ନା। ସେଥିପାଇଁ ମୁଁ ବିରୁଦ୍ଧରେ
କୋଉ ଗେଟଅପ୍ରେ ସେ ଆସନ୍ତି?
ପ୍ରଥମେ ଆସୁଥିଲେ ସେମିତି ୟୁନିଫର୍ମରେ ଗୋଟେ ଏମିତି ଗାମୁଛା ପକେଇ ମାଳି ମାଳି ପକେଇ ଆସିବେ। ତାପରେ ଯେମିତି କମ୍ପ୍ଲେନ୍ ଫେନ୍ ହେଲା, ବାହାରେ ବହୁତ ଲୋକ କମ୍ପ୍ଲେନ୍ ବି କଲେ, ମୁଁ ବି ସ୍ୱତନ୍ତ୍ର କମ୍ପ୍ଲେନ୍ କଲା ପରେ ସେ ସିମ୍ପୁଲ ଆସିଲା ଆଉଥରେ ପୁଣି।
ନିଜକୁ ଭଗବାନ
ଦି ଯୋଉ ଭଗବାନ ସ୍ୱୟଂ, ମୁଁ ତ ଭଗବାନ। ତାପରେ ଜଗନ୍ନାଥ ଡିକ୍ଲେୟାର କଲା, ତାପରେ ଧୀରେ ଧୀରେ ଜଗନ୍ନାଥ ଡିକ୍ଲେୟାର କଲା, ତାପରେ ଏଇଠୁ ପାଲିଙ୍ଗରେ ଯିବ, ପାଲିଙ୍ଗରେ ବୁଲି ବୁଲି ଆସିବ ପରେ ଏମିତି ଆଉ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଗୋଟେ ସଙ୍ଗୀନ ଆରୋପ ଆଣିଛନ୍ତି ତାଙ୍କର ଟିଚର, କିନ୍ତୁ ଯେ ଇଏ ଗୋଟେ ଅତି ସଙ୍ଗୀନ ଆରୋପ, ତେଣୁ ଟିଚର ନିଜେ ବଖାଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।